ଏଇଠି ଜାଳ ସଂଗ୍ରହ ହେଉଛି ନା? ଏତିକି ଜାଳ ଆଉ ଆନା କହୁଛି ହେଇଯିବ ଜାଳ, ଏତିକି ଥାଉ। ଦୁନା, ଆଜି କ'ଣ ଲେୟାର ନା ଇଏ ଲେୟାର କିଏ ଆଣିଛି କି? ମାମା କିଏ ବା? କିଏ?
ଗୋପାଳି
ଓହୋ।
ଆଜି କିନ୍ତୁ ମଦ ପାଣି ହବା।
ହଉନଥିଲା ଫିଷ୍ଟ, କିନ୍ତୁ ଆଜି କ'ଣ ହଠାତ୍ କେମିତି କ'ଣ ପ୍ରୋଗ୍ରାମ୍ କରିଦେଲା ଆଜି ସବୁ? ନା ମଝିରେ ତ ଆଉ ହେଇନି ଟୋଟାଲ୍। ହଁ, ଥରେ ଫୋନ୍ କରିଥିଲୁ, ମୁଁ କହିଲି ନାଇଁ, କୋଉଠି ଗାଡ଼ି ନେଇକି ଯାଇଥିଲି ବା।
ହେଇଥିଲା କୋଉଠି କହନି, ଏ ଯୋଉ ଭୈରବ ପଡ଼ିଆରେ ଯୋଉ ହେଇଥିଲା 8-10 କିଲୋ ଚିକେନ।
ମୁଁ ବା ଗାଡ଼ି ନେଇକି କୋଉଠି ପଳେଇଥିଲି, ମୁଁ କହିଲି ନାଇଁ।
ରୋଷେଇ କଲି, ବୁଝିଲୁ, କାଉଁରିଆ କାଟି କରିବା।
ତାହେଲେ ଥରେ ତାହେଲେ ଆଗ ସେ ଥରଟା ଏଠି ହେଇନି ଭୋଜି, ସେ ଥରଟା ଏଠି ହେଇନି, ସାଢ଼େ ହେଇଥିଲା, ଏଇଠି ହେଇଥିଲା।
କିଏ କିଏ କରିଥିଲେ ମୁଁ ଆଉ କହିପାରିବି, ସିଏ ମୁସି।
ମୁସି ଗୋପାଳି ଫୋପାଳି କରିଥିଲେ ପ୍ରାୟ। ଆଉ ମୋତେ ଫୋନ୍ କରିଥିଲା, ମୁଁ କହିଲି କୋଉଠି ଗାଡ଼ି ନେଇକି ଯାଇଥିଲି, ମୁଁ କହିଲି ନାଇଁ, ଡେରି ହେଇଯିବ କି କ'ଣ। କ'ଣ ଚାଉଳ? ଚାଉଳ କେତେ ଆଇଛି?
2 କିଲୋ ବା।
2 କିଲୋ ଚାଉଳ, ବାପରେ।
ପିଆଜ।
ଜଣକା କେତେ ନା ହିସାବରେ ଆଇଛି?
କେତେ ଯିଏ ଖାଇଛି ମାଗା ଗୋପାଳି ବୁଢ଼ୀ ଖାଇଦେବ।
ଆମ୍ବ କୋଉଠୁ ଆଣିଲେ କିଲୋ?
ହେଲାଣି, ସେ ଆମ୍ବ ମାସରେ ହେଇଥିଲା ଆର ବର୍ଷ।
ଏ ଛୁରୀରେ କାଟି ଆଉ କେଇଟା ଛୁରୀ?
ଆଉ ଗୋଟା ଖୋଜି ମୁଁ ଦେଇଥିଲି।
ଏପଟେ ଏପଟେ ବସ, ଏପଟେ।
ପତର ପତର, କଦଳୀ ପତର ଆଣିକି ଭାତରେ ଘୋରେଇବାକୁ ପଡ଼ିବ ତାହେଲେ।
ଛୁଆ ଛୁଆଟା କୋଉଠି ପଇଲା ଦେଖ।
ଆଉ ତମ ଛୁଆ ଛୁରୀ ବା ତମକୁ ଦେଲି।
ଦେଖ, ସାଡ଼ୁ କଣ ଭାତକୁ କ'ଣ ଦେଖୁଛୁ?
ଆରେ କୋଉଠି ଛୁରୀ ପଇଲା ଏଇଠି କୋଉଠି, ମୁଁ ଦେଲି, ମୁଁ କହିଲି ଛୁରୀ ନିଅ, ତମକୁ ଆଗେ ଦେଲି।
ହୁଁ ହୁଁ ବ୍ୟାଗ୍ ଅଛି।
ଆରେ ଖାଅ ବ୍ୟାଗ।
ହେଇନି, ଛୁରୀ ନାହିଁ।
ତମର ଛୁତିକିଆ କାହାର କ'ଣ କି ଯୋଉ ନାଥା ତାଙ୍କର?
ନାଥ ଯୋଉ
ଗୁମ୍ଫା ଲୋକ ହେଉଛନ୍ତି ଭିଡ଼
ପ୍ରବଳ।
ନା, ପ୍ରବଳ ହେଲେ ହେବେ, ଆଜି ଷ୍ଟାର୍ଟିଂ।
ଆଜି ଷ୍ଟାର୍ଟିଂ।
ଆଜି ଅଳ୍ପ ଲୋକ ହେଇଛନ୍ତି, ହେବେ ଲୋକ ହେବେ।
ଦୋକାନ ପ୍ରବଳ ପଡ଼ିଛି।
ରବିବାର ପୁରା ରେକର୍ଡ ଭାଙ୍ଗିଦେବେ।
ହଁ, ରବିବାର ସବୁଆଡ଼େ ଛୁଟି।
ହଁ, ପିଆଜ ଛଡ଼ ଧର।
ଆଁ?
ପିଆଜ ଛଡ଼ ଧର।
ପିଆଜ କୋଉଠି ଛଡ଼େଇବି?
ନା, କହୁଛି ଗୋଟେ ଧରା କପଡ଼ା ମାମା ଦିଅ, ଘଟି ବାଣ୍ଡ ଛିଣ୍ଡା ମିଣ୍ଡା କେତେ କଥା ପଡ଼ିଛି। ମାନେ ସେ ତାସ ଖେଳ ଗାମୁଛା ଦେଇଛି ହେଇଥିଲେ ସେ ପୁରୁଣାଟା ଏଇଠି ଟଙ୍ଗା ହେଇଥାନ୍ତା, ସେ କେହି ହାତ
ଏ ବେଗରେ ପଶିଛି, ବେଗଟା ଝାଡ଼।
ବିଦିଆ ପୁରା ପିଆଜ କାଟିବା ମାନେ ଚାଟ୍ ବାଲା ବି ଏମିତି କାଟି ପାରିବନି। ଏ ଗୁମ୍ଫାରେ ତୋର ମୋର ତ ଭଲ ପିଆଜ କାଟୁ, ଚାଟ୍ ଦୋକାନ ତୋର ମୋର ନେଇନଥିଲା ନା? ହଁ, କ'ଣ ଲେଖା ନା କ'ଣ ଦୋକାନ ନାଁ କ'ଣ ଦେଇଥିଲା?
ପିଆଜ କଟା ଚାଟ୍।
ପିଆଜ କାଟା ଚାଟ୍।
ଛୁରୀରେ
ଗୁମ୍ଫା ଆଡ଼େ ଯିବା, ସେ ବୁଲିକି ଯେଉଁ ଭଜନ କୀର୍ତ୍ତନ ହେଉଛି ବୁଲାବୁଲି କରିବା। ମନ୍ଦିର ଭିତରକୁ ମୁଁ ସକାଳେ ଯାଇଥିଲି, ଯିବା କିଛି ଆବଶ୍ୟକ ନାହିଁ।
ଗୋପାଳ ଦାଦି ଆଇଲନି ଆମ ଗୋଟେ ପେଷ୍ଟ ଅଦା ରସୁଣ।
ମୁଁ କେମିତି ଜାଣିଲି?
ହଁ, କହିଛି ତିନି ଥର କି ଜଗା ପଳେଇଲା।
କିଏ ଆସିବ?
ଆଉ କିଏ ଆସିବ?
ଜଗା ଆସିବନି? ଜଗା ଆସିବ।
ଜଗା ପଳେଇଛି ନା କି ସେ ବିଲରେ ଅଛି ଦେଖି।
ବିଲରେ ଏଇଟା ଆଗରେ ଅଛି।
ମୁସି ସାଙ୍ଗେ କହିଲା।
ପଡ଼ିଲା।
ଏମିତି ସବୁ ଯାକ ଛଡ଼େଇବି ନା? କେତେ ଛଡ଼ାବ ଏତିକି?
ଓ ଭଇଆ ଜଗା ନା କି ସେ କିଏ ଦେଖି ସିଆଡ଼େ ଗଲା କିଏ? ସାଡ଼େ କିଏ ଅଛି କାଇଁ? ଗୋପାଳ ଦାଦି ନା କିଏ ଗଲା ସିଆଡ଼େ?
ହଉନି ଓଦାଟା କି?
ଆଚ୍ଛା, ବାଇକ୍ ବାଲା ଏ ଯେଉଁ ପଞ୍ଚୁଆଡ଼ଟା ନୂଆ ଢାବା କରିଛି, ତା ବାଇକ୍ ଷ୍ଟାର୍ଟ ହେଉନଥିଲା। ତା ଷ୍ଟାର୍ଟ କରିଦେଲି, ଧୋଇ ଧାଇକି ସଫା କରିଦେଲି ଟିକେ, ବେଶୀ ତାର କଲା, ମୁଁ ଟିକେ ଯୋଗାଡ଼ ଦେଇଦେଲି ତାକୁ। ଆଉ ମୋତେ କହୁଛି, ଭାଇ ଟିକେ ଢାବାକୁ ଯିବ, ସୁନ୍ଦର କହିଯିବ ସେଠି।
ସେ ଢାବାଟା କୋଉଠି?
ପଞ୍ଚୁବାଡ଼।
ପଞ୍ଚୁପାଣ୍ଡ। ଏ ଚାମଚରେ ଛାଣିଦେଲ, ଛୋଟ ଚାମଚରେ।
ଧୀରେ ଧୀରେ କଲା ବେଳକୁ ସେ ଯୋଉ ଡାଙ୍ଗା ଡଙ୍ଗା ସେ ତଳେ ରହିଗଲା। ଉଠେଇଗଲା ଟିକେ, ଉଠୁ ଉଠୁ ଆଣ ଗୋଟେ କ'ଣ ଉଠେଇବା।
ଭାତ ଡାଙ୍ଗୁଆ ହେଇଗଲା କି? ଠିକ୍ ଅଛି।
ଠିକ୍ ହବ।
ଜଣା ପଡୁଛି ଚାଉଳିଆ ଚାଉଳିଆ ନୁହେଁ ନା ହେଇଯିବ।
ବ୍ୟସ୍ତ ହୁଅନା।
ତାମାନେ ଏଠି ରୋଷେଇ ଶିଖଉଛି କିଏ କାହାକୁ? କେତେ ଦିନ ରୋଷେଇ କରୁଛି ବିଦ୍ୟାକୁ ମାଲୁମ ଅଛି, ଧୁନା ହେଇକି କିନ୍ତୁ ମାଲୁମ ନାହିଁ।
ପାଣି
ମାନେ ଗୋଟେ ଭାତ କରେ ରହିନଥାନ୍ତା?
ନା।
ନାଇଁ।
ପୁରା ସଫା। କେମିତି କ'ଣ ହେଇଥାନ୍ତା?
ଏ ଭାତ କେଚଟା ଥିଲା, ଯୋଉ ପାଣି ପଶିଲା।
ହଁ।
ସେ ଚଲା ହେଇଗଲା।
ଓ, ଚହଲ ହେଇଥାନ୍ତା, ସେ ଗୋଟେ ପଳେଇଥାନ୍ତା।
ସେ ସେଇଥିରେ ଭିଡ଼ିଓଟା କ'ଣ ସେ
ତମ ଘଟି ଗ୍ରାଇଣ୍ଡିଙ୍ଗ ହେଇଛି ନା କାହା ଘଟି?
ଆମରି ଯିବା ଲୋକ ନାହାନ୍ତି ଆଉ।
ତମରି। ହଁ, ସେଇ ଗୋଟେ ସେ ଅଗଟା କାଟି ହବ। ମୁଁ ସେଠି ଛୋଟିଆଟି ପତ୍ର ହବନି, ଛାଡ଼ା ଆଉ ପତ୍ର ନାହିଁ, ଫାଟି ଯାଇଛି ସବୁ। ସେଇଟା ହବ, ଗୋଟେ ହବ।
ମାଟି ତଳୁ।
ଘରେ କୋଉଠି ପତ୍ର ଅଛି? ଡାଲଚିନି।
ନାଇଁ, ତେଜପତ୍ର ନା।
ଦେ ପାକେଟ ଥାବ। ଆଳୁ ତ କଟା ହେଇନି।
ଆଳୁ କ'ଣ ନାଗୁଛି?
ମୁଁ ତ ବିଦ୍ୟା କଲା।
ଟମାଟର ଧଉନ, ତମ ଟମାଟର ଧଉନ। ଦେଖେଇଥିଲ ତମେ, କେତେ ଲୋକ ଦେଖେଇଥିଲ, ହବ ଏକାଥରେ ବନ୍ଦ କରିଦେଲା ଏକାଥରେ।
ମୁଁ କଣ୍ଟିନ୍ୟୁ ଦେଖେଇଛି, ଆଉ କିଏ ଦେଖେଇନଥିବ। ହାଣ୍ଡି ଖସିଲା, ଗଳି ପଡ଼ିବ। କ'ଣ ଖୋଜୁଛ କି? ହଁ, ପାଣି। ବଢ଼ିଆ ଆଇଡ଼ିଆ। ଆଉ ବିନା ଆଉ ଇଏ ଦରକାର ନାହିଁ, ନାଇଁ କି? ଜରି ଭିତରେ ଧୁଆ ହେଇଗଲା ଆଳୁ। ଡାଇରେକ୍ଟ ସେଠୁ ଆଉଛି, ଏକାଥରେ ଜରିରେ ପଶୁଛି, ଜରିରୁ ତାପରେ ଏକାଥରେ ଡାଇରେକ୍ଟ ହାଣ୍ଡି।
ମୁଁ କହିଛି।
କେତେ ଆଣିଛ ମାଂସ?
କ'ଣ ତା ଦେହରେ?
ମତେ ଆଉ କିଛି କହୁନି।
ଛୋଟ ତାକୁ ଦିଅ, ଭାତରେ ବଡ଼।
ଜଗା।
ସେଇଟା ଲୋକ ଫାଙ୍କା ତାକୁ ଫୋନ କଲା।
ଆଳୁ ମେନ୍ ହେଲା, ଆଳୁ ତା ପଛ।
ଆମ ଘରେ ଚିକେନ ହେଇଛି, ମୁଁ କହିଲି ଏଇ ଗୋଟେ ପିଲା ପିଇନି।
6 ଆମେ ଗଲୁ।
ହଁ, ଆଉ ଚିକେନ ଆଣିବାକୁ କିଏ ଯାଇଥିଲା?
ଚିକେନ ଆଣିକି ଆସିକି ଆମେ ଆଇଥିଲୁ।
ବେକାରିଆ ଆଳୁ। ମୋର ତ ଆଳୁ ନାହିଁ ତ ଆଉ।
ଦୋକାନ ପାଖାପାଖି ଗୋଟେ ନାହିଁ ଆଳୁ ଦୋକାନ ଦେଖିଛୁ? ଏ ମନ୍ଦିର ସାମ୍ନାଟା।
ତା କତିରେ ସବୁ ଜିନିଷ ଶସ୍ତା।
ଶସ୍ତା ବା, କିନ୍ତୁ ସେ ଆଳୁ ପଚିଯିବ ସେଠି। ଆଉ ବିଜୟ ସାହୁର ଭାଇ ସବୁଠାରୁ ମାନେ କଣ କହିଲୁ, ଆଉ ଭଲ।
ରେଟ୍ ଅଧିକା ବିଜୟ ସାହୁ କିଏ?
ସେ ବିଜୟ ସାହୁ ଆଜିକାଲି ଚିହ୍ନି ନାହାନ୍ତି।
ମୁଁ ବି ଚିହ୍ନିନି କିଏ।
ବିଜୟ ସାହୁ କଣ ତା ନା କି ସାହୁ?
ଉପେନ୍ଦ୍ର ସାହୁ ତ ମୁଁ ଜାଣିଛି, ବିଜୟ ସାହୁ କିଏ କହୁଛ? ମୁଁ ଲୁଗା ଦୋକାନ ଭିତରେ କୋଉଠି ପୁରେଇଛି ଆଳୁ ତା ଭିତରେ, ମୁଁ ଜାଣିପାରୁନି।
ନିଶା ହେଇଯାଇଛି।
ଘଣ୍ଟା ହେଲାଣି ବିଜୟ ସାହୁ ବିଜୟ ସାହୁ ହଉଛନ୍ତି। ମୁଁ ସେଇଆ କହୁଛି ରବି ବିନା ଯାଇଥବ।
ରବି ବିରୋଧରେ ବିକୁଛନ୍ତି।
ଆଉ ତୁ ବିଜୟ ସାହୁ ନାଁ କହୁଛୁ।
ଉପେନ୍ଦ୍ର ସାହୁ ପୁଅ ନା ବିଜୟ ସାହୁ।
ହୁଁ, ଆଉ
ଉପେନ୍ଦ୍ର ସାହୁ ବଞ୍ଚିଛି ଆଉ?
ଉପେନ୍ଦ୍ର ସାହୁ ମଲାଣି। ଚିହ୍ନି ନା କାହାକୁ?
ମୁଁ ଚିହ୍ନି, ତୁ ଚିହ୍ନି? କୋରୋନା ପୂର୍ବରୁ ସେ ମରିଛି।
ସେ କଂଗ୍ରେସ ଲୋକ।
ନମ୍ବର କଂଗ୍ରେସ।
ନା ବିଜେଡି।
ରାଜନୀତି
ସରପଞ୍ଚ।
ପାଣି ଉଠିଯା, ବାଁ ହାତରେ ହେଇଛି।
କଂଗ୍ରେସ।
କ'ଣଟା?
ଗ୍ଲାସ ବୁଡ଼ିଛି ସେଠି।
ଶୀତମ ପାଣି ଦେନି ପଦି ସେଠି ଦେଇଦେବ।
ବୋଲେ ଛୁଆ ଖାଇ ପାରୁନାହାନ୍ତି ଗୋଟେ ମଣିଷ।
ରାଗ କଣ ହେଇଛି?
ଆଉ ତ ଜୀବନ ତୁ ଯାହା କରେ ରାତିରେ ଫିଷ୍ଟିକି।
ରାଗ ନେଉଛି।
ସେଇ ବାରେ ଫିଷ୍ଟି ହଉଥିଲା ମାନେ ଯାଇ ତରକାରୀ ଘଟିଲାନି ତାପରେ ଚିକେନ ତୁମେ ତାକୁ ଏମିତି ରାଗ କରିଦେଲା।
ଆଉ? ଖାଲି ମାଂସ ବାଛିକି ଖାଇଛି।
ଖାଇଗଲା।
ସେଇ ମୁହଁରେ ଆଉ ମାଇଲେ।
ସେଦିନ ଯୋଉ କାଳିଆଇ କରିଥିଲା ଚକା
ଆଉ ଉପରେ ଖାଉଛ?
ହଁ। ରୋଷେଇଟା ବଢିଆ ହେଇଥିଲା ନୁହଁ?
ତୁ ଦିଥର ଆଇଛୁ।